ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଏବେ ଏହାକୁ ମୁଁ 10 ମିନିଟ୍ ପାଇଁ କଭର୍ କରି ରଖିନେବି। ଏବେ ଆସନ୍ତୁ, ଗୋଟେ ପ୍ଲେଟ୍ ନେଇଛି। ଏ ପ୍ଲେଟ୍ରେ ଗୋଟେ କପ୍ର ମେଜରମେଣ୍ଟରେ ଗୋଟେ କପ୍ ନଡ଼ିଆ କୋରା ନେଇଛି, ଅଧା କପ୍ରୁ ଟିକେ ଅଧିକ ଚିନି ନେଇଛି, ଅଧା ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ପକାଇ ନେବି। ଏଠି ମୁଁ ଗୋଟେ କପ୍ ଛେନା ନେଇଛି, ଏହାକୁ ଭଲ ଭାବରେ ମିଶାଇ ନେବି। ଏବେ ଏଠି ମୁଁ କ୍ଷୀର ଛେନା ନେଇଛି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ।